ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଯଜ୍ଞପ୍ରସାଦ ସାହୁ ଶିକ୍ଷା ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଖେଇ ଆସିଲାଣି, ଯେମିତିକି OSSSC। ତ ଆମକୁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ। ଏକ୍ଜାମ୍ରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସୁଛି। ତ ମୁଁ ଆପଣଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଜିକେ ନେଇକି ଆସିଛି। ତେବେ ଚାଲନ୍ତୁ, ଅଯଥାରେ ସମୟ ନଷ୍ଟ ନକରି ଆମେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଶ୍ନ ନମ୍ବର 1, ମହେନ୍ଦ୍ର ତନୟା କେଉଁ ନଦୀର ଉପନଦୀ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମହେନ୍ଦ୍ର ତନୟା କେଉଁ ନଦୀର ଉପନଦୀ? ଅପସନ୍ 1 ଖରସ୍ରୋତା, ଅପସନ୍ 2 ବଂଶଧାରା, ଅପସନ୍ 3 ସାଲନ୍ଦୀ। ଏହାର ସଠିକ୍ ଉତ୍ତରଟି ହେଲା ବଂଶଧାରା। ପରବର୍ତ୍ତୀ ପ୍ରଶ୍ନ, ତେଲ ନଦୀ ଓ ମହାନଦୀର ସଙ୍ଗମସ୍ଥଳ କେଉଁଠାରେ ହୋଇଛି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ତେଲ ନଦୀ ଓ ମହାନଦୀର ସଙ୍ଗମସ୍ଥଳ କେଉଁଠାରେ ହୋଇଛି? ଅପସନ୍ 1 ହୀରାକୁଦ, ଅପସନ୍ 2 ସମ୍ବଲପୁର, ଅପସନ୍ 3 ସୋନପୁର। ଏହାର ସଠିକ୍ ଉତ୍ତର ହେଲା ସୋନପୁର। ପରବର୍ତ୍ତୀ ପ୍ରଶ୍ନ, ଯାଜପୁର, ଆନନ୍ଦପୁର ଆଦି ସହର କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଯାଜପୁର, ଆନନ୍ଦପୁର ଆଦି ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ 1 ମହାନଦୀ, ଅପସନ୍ 2 ଋଷିକୁଲ୍ୟା, ଅପସନ୍ 3 ବୈତରଣୀ। ଏହାର ସଠିକ୍ ଉତ୍ତରଟି ହେଲା ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ 1 କୋରାପୁଟ, ଅପସନ୍ 2 ଯାଜପୁର, ଅପସନ୍ 3 ଗଞ୍ଜାମ। ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ହୀରକ ତ୍ରିଭୁଜରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ହୀରକ ତ୍ରିଭୁଜରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ 1 ରତ୍ନଗିରି, ଅପସନ୍ 2 ଖଣ୍ଡଗିରି, ଅପସନ୍ 3 ଉଦୟଗିରି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ଖଣ୍ଡଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେଲା? ଅପସନ୍ 1 3 ମାର୍ଚ୍ଚ 1936, ଅପସନ୍ 2 1 ଏପ୍ରିଲ 1936, ଅପସନ୍ 3 15 ଅଗଷ୍ଟ 1947। ଏହାର ସଠିକ୍ ଉତ୍ତରଟି ହେଉଛି 1 ଏପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଅପସନ୍ 1 ମୁକୁନ୍ଦ ଦେବ, ଅପସନ୍ 2 ଚୋଡ଼ଗଙ୍ଗ ଦେବ, ଅପସନ୍ 3 ବୀରକିଶୋର ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, କପିଲେନ୍ଦ୍ର ଦେବଙ୍କ ସମୟରେ ନିମ୍ନୋକ୍ତ କେଉଁ ସ୍ଥାନ ଓଡ଼ିଶାର ଅନ୍ତର୍ଭୁକ୍ତ ନଥିଲା? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କପିଲେନ୍ଦ୍ର ଦେବଙ୍କ ସମୟରେ ନିମ୍ନୋକ୍ତ କେଉଁ ସ୍ଥାନ ଓଡ଼ିଶାର ଅନ୍ତର୍ଭୁକ୍ତ ନଥିଲା? ଅପସନ୍ 1 ବିଜୟନଗର, ଅପସନ୍ 2 ତିରୁଅନନ୍ତପୁରମ୍, ଅପସନ୍ 3 ଗୌଡ଼। ସଠିକ୍ ଉତ୍ତରଟି ହେଉଛି ତିରୁଅନନ୍ତପୁରମ୍। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି ବିଜୟ କେଉଁ ଗଜପତିଙ୍କ ସମୟରେ ହୋଇଥିଲା? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କାଞ୍ଚି ବିଜୟ କେଉଁ ଗଜପତିଙ୍କ ସମୟରେ ହୋଇଥିଲା? ଅପସନ୍ 1 ପୁରୁଷୋତ୍ତମ ଦେବ, ଅପସନ୍ 2 କପିଲେନ୍ଦ୍ର ଦେବ, ଅପସନ୍ 3 ପ୍ରତାପରୁଦ୍ର ଦେବ। ଏହାର ସଠିକ୍ ଉତ୍ତରଟି ହେଲା ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାର ଶହୀଦ ନୁହନ୍ତି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାର ଶହୀଦ ନୁହନ୍ତି? ଅପସନ୍ 1 ଲକ୍ଷ୍ମଣ ନାୟକ, ଅପସନ୍ 2 ବାଘ ଯତୀନ, ଅପସନ୍ 3 ଅଲ୍ଲୁରୀ ସୀତାରାମ ରାଜୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅଲ୍ଲୁରୀ ସୀତାରାମ ରାଜୁ। ପରବର୍ତ୍ତୀ ପ୍ରଶ୍ନ, ଛଉ ନୃତ୍ୟ କେଉଁ ଜିଲ୍ଲାର ମୁଖ୍ୟ ନୃତ୍ୟ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଛଉ ନୃତ୍ୟ କେଉଁ ଜିଲ୍ଲାର ମୁଖ୍ୟ ନୃତ୍ୟ? ଅପସନ୍ 1 ବାଲେଶ୍ୱର, ଅପସନ୍ 2 ମୟୂରଭଞ୍ଜ, ଅପସନ୍ 3 ସମ୍ବଲପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଖାରବେଲଙ୍କ ରାଜଧାନୀ କେଉଁଠାରେ ଥିଲା? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଖାରବେଲଙ୍କ ରାଜଧାନୀ କେଉଁଠାରେ ଥିଲା? ଅପସନ୍ 1 ଭୁବନେଶ୍ୱର, ଅପସନ୍ 2 ଶିଶୁପାଲଗଡ଼, ଅପସନ୍ 3 ଜଉଗଡ଼। ସଠିକ୍ ଉତ୍ତରଟି ହେଲା ଅପସନ୍ 2 ଶିଶୁପାଲଗଡ଼। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ପ୍ରଥମ ସେବକ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଜଗନ୍ନାଥଙ୍କ ପ୍ରଥମ ସେବକ କିଏ? ଅପସନ୍ 1 ବାଟଗ୍ରାହୀ, ଅପସନ୍ 2 ଗଜପତି ମହାରାଜ, ଅପସନ୍ 3 ଦୈତାପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ଗଜପତି ମହାରାଜ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜଗନ୍ନାଥଙ୍କ ନବକଳେବର ହୁଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେତେ ବର୍ଷରେ ଥରେ ଜଗନ୍ନାଥଙ୍କ ନବକଳେବର ହୁଏ? ଅପସନ୍ 1 12, ଅପସନ୍ 2 10, ଅପସନ୍ 3 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 12 ବର୍ଷରେ ଥରେ ଜଗନ୍ନାଥଙ୍କ ନବକଳେବର ହୁଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦୀର୍ଘତମ ବନ୍ଧ ହୀରାକୁଦ କେଉଁ ନଦୀ ଉପରେ ନିର୍ମିତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ବିଶ୍ୱର ଦୀର୍ଘତମ ବନ୍ଧ ହୀରାକୁଦ କେଉଁ ନଦୀ ଉପରେ ନିର୍ମିତ? ଅପସନ୍ 1 ଗୋଦାବରୀ, ଅପସନ୍ 2 ବ୍ରହ୍ମପୁତ୍ର, ଅପସନ୍ 3 ମହାନଦୀ। ଏହାର ସଠିକ୍ ଉତ୍ତରଟି ହେଲା ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ମିଗ୍ ବିମାନ କାରଖାନା ରହିଛି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର କେଉଁଠାରେ ମିଗ୍ ବିମାନ କାରଖାନା ରହିଛି? ଅପସନ୍ 1 ସୁନାବେଡ଼ା, ଅପସନ୍ 2 ଦାମନଯୋଡ଼ି, ଅପସନ୍ 3 ଅନୁଗୁଳ। ଏହାର ସଠିକ୍ ଉତ୍ତରଟି ହେଲା ସୁନାବେଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରର ପ୍ରାଚୀନ ନାମ ଏକାମ୍ର ନଗରୀ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ସହରର ପ୍ରାଚୀନ ନାମ ଏକାମ୍ର ନଗରୀ? ଅପସନ୍ 1 ଭୁବନେଶ୍ୱର, ଅପସନ୍ 2 କଟକ, ଅପସନ୍ 3 ବ୍ରହ୍ମପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। Thank you.